ପ୍ରଭୁ।
ଆପଣଙ୍କ ନାଁ?
ସୁଦର୍ଶନ ତିଆଡ଼ି ଆଜ୍ଞା, ବାଲେଶ୍ୱର ଜିଲ୍ଲା, ଆମର ଖଇରା ବ୍ଲକ, ମାଣନ୍ତ୍ରୀ ପଞ୍ଚାୟତ, ନାରାୟଣପୁର ଆମ ଘର।
ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ସେଇ ମହାପ୍ରଭୁ ଯିଏ ଏବେ ଅଣସର ଘରେ ଅଛନ୍ତି, ପଟ୍ଟ ବ୍ରହ୍ମଙ୍କର ଦର୍ଶନ କଲେ, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି ଆଜ୍ଞା। ଜୀବନରେ ଗୋଟେ ସବୁଠୁ ବଡ଼ ଅନୁଭବ ମୋର ଅଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଆଜି ଯେଉଁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ମୋତେ ଏଇ ମହାପ୍ରଭୁଙ୍କ ବିଷୟରେ ଟିକେ ସୂଚନା ଦେବାକୁ, କହିବାକୁ ସୁଯୋଗ ମିଳିଛି, ଇଏ ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ହିଁ ସମ୍ଭବ ହୋଇଛି। କାରଣ ମୁଁ 5-6 ବର୍ଷ ତଳେ ଅନୁଭବ କରିଥିଲି, ମୁଁ ବୋଧେ ଆଉ ଜୀବନରେ ରହିବିନି, ମୁଁ ମରିଯିବି, ଏମିତି ଗୋଟେ ଅବସ୍ଥାରେ ମୁଁ ପଡ଼ିଥିଲି। ମୋର ଶାରୀରିକ ଅବସ୍ଥା ଏତେ ଖରାପ ଥିଲା। କିନ୍ତୁ ମୁଁ ମହାପ୍ରଭୁଙ୍କୁ ଧ୍ୟାନ କଲି। 3 ଦିନ ମୁଁ ବିଛଣାରେ ପଡ଼ିଛି, ମାନେ ଉପବାସରେ ପଡ଼ିଛି, ଜଳବିହୀନରେ ପଡ଼ିଛି, କିନ୍ତୁ ମୋ ଆଖି ଆଗରେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଧ୍ୟାନ କରୁଥାଏ। ମୁଁ ରାତିରେ ଦିନ ପ୍ରାୟ ରାତି 12ଟା 1ଟା ବେଳେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଲି। ମହାପ୍ରଭୁ ମୋ ଆଖି ଆଗକୁ ଆସିଲେ, ମୁଁ ତାଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କୁ ଦେଖି ମୁଁ ଧନ୍ୟ ଧନ୍ୟ ହୋଇଗଲି, କୃତକୃତ୍ୟ ହୋଇଗଲି। ଆଉ ତାପରେ ମୁଁ ଜଗନ୍ନାଥଙ୍କୁ ଭିକ୍ଷା କଲି, ହେ ପ୍ରଭୁ, ମୁଁ ଯଦି ବଞ୍ଚିବି, ଆଉ କିଛି ଦିନ ଯଦି ବଞ୍ଚିବାର ଅଛି, ମୋର ଯଦି ମରିବାର ଅଛି ତ ଏବେ ମରିଯାଏ, ମୋର କିଛି ଦୁଃଖ ନାହିଁ। ହେଲେ ବଞ୍ଚିବାର ଯଦି ଅଛି, ମୁଁ ତୁମ ପାଖରେ ରହିବି, ତୁମ ପାଖରେ ତୁମକୁ ଦର୍ଶନ କରିବି, ଏହି ଇଚ୍ଛା ମୋର ଅଛି। ପ୍ରଭୁ ମୋତେ ଦୟା କରନ୍ତୁ। ଯାହା ହେଉ, ମହାପ୍ରଭୁଙ୍କର ଅନୁକମ୍ପା ମୋ ପ୍ରତି ନିଶ୍ଚିତ ହେଲା। ମହାପ୍ରଭୁଙ୍କର ଅନୁକମ୍ପା ମୋ ପ୍ରତି ନିଶ୍ଚିତ ହେଲା। ମୁଁ 6 ବର୍ଷ ହେଲା ଆସିକି ପୁରୀରେ ରହିଛି। ଏଇ ମଣିରାମ ଫାଷ୍ଟରେ ଥିଲି, ବଳରାମକୋଟ ମଠରେ ଥିଲି, ଏବେ ମଣିରାମ ମଠରେ ରହୁଛି। ମଣିରାମ ମଠରେ ଭଗବାନ ରାମଙ୍କର ନାମ ଭଜନ କରୁଛି ଏବଂ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଯାହା ହଉ, ସେ ମୋତେ ନୂଆ ଜୀବନ, ନୂଆ ପ୍ରାଣ ଦେଇଛନ୍ତି। ଏଥିପାଇଁ ମୁଁ ଜଗନ୍ନାଥଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇବି। କାରଣ ସିଏ ନିର୍ଜୀବ ଠାକୁର ନୁହନ୍ତି। ମୋର ଯାହା ଅନୁଭବ କରିଛି ମୁଁ, ସେ କେବେ ନିର୍ଜୀବ ଠାକୁର ନୁହନ୍ତି, ସେ ସଜୀବ ଠାକୁର। ସେ ଦୁଃଖୀ ଦରିଦ୍ରମାନଙ୍କର ଠାକୁର, ସମସ୍ତଙ୍କର ହୃଦୟର ଠାକୁର। ସମସ୍ତଙ୍କୁ ଅନୁଭବ, ସମସ୍ତଙ୍କର ଦୁଃଖକୁ ସେ ଅନୁଭବ କରି ଦୁଃଖ ନେଇ ସୁଖ ପ୍ରଦାନ କରନ୍ତି। ଜଗନ୍ନାଥଙ୍କର ଅସୀମ କୃପା ରହିଛି।
ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ସହିତ ସଂସ୍କୃତି ଥିବା ଜଡ଼ିତ ଓତପ୍ରୋତ ଭାବରେ ମଠ ମନ୍ଦିର, ସେଇ ମଠରେ ଆପଣ ଯେଉଁ ନାମ ସଂକୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କର ସନ୍ଦର୍ଶନ କରିବା, ନାମ ସଂକୀର୍ତ୍ତନ କରିବା ପ୍ରତ୍ୟେକ ଦିନ, ଇଏ କେମିତି ଲାଗେ? ମହାପ୍ରଭୁଙ୍କର ଯେତେବେଳେ ନାମ ସଂକୀର୍ତ୍ତନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନାମ ସଂକୀର୍ତ୍ତନ।
ସକାଳେ ଉଠିଲେ ଆଜ୍ଞା ଟିକେ ଠାକୁରଙ୍କର ସେବା କରିବା ଆମର ନୀତି ନିତାନ୍ତ ଧର୍ମ। ପ୍ରତ୍ୟେକ ଦିନ ଟିକେ ମହାପ୍ରଭୁଙ୍କର ଫୁଲ ପାଇଁ ଫୁଲ ସେବା କରିଦେଉ। ଫୁଲ ସେବା କରିସାରିଲା ପରେ ମୁଁ ଗାଧୋଇକି ମୋର ନିତ୍ୟକର୍ମ ସରିଲା ପରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମନ ବୁଝେନି। ଆଗ ଆସିବି ମନ୍ଦିରକୁ, ମନ୍ଦିର ଭିତରକୁ ଯାଇ ନ ପାରିଲେ ବି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିବି, ଦୁଃଖ ଜଣେଇବି, ତାପରେ ଫେରିବି। ତାପରେ ନାମରେ ବସିଲେ ଯେଉଁ ଆନନ୍ଦ, ଯେଉଁ ଅଫୁରନ୍ତ ଆନନ୍ଦ ମିଳେ, ତାହା ଜୀବନରେ କେବେ ବି ମୁଁ ଅନୁଭବ କରିନଥିଲି। ଏମିତି ଆନନ୍ଦ ଯେ ଆମ ଜୀବନରେ କେବେ ଆସିବ, ମହାପ୍ରଭୁ ଏମିତି ଆମକୁ ସୁଯୋଗ ଦେବେ, ମୁଁ ମହାପ୍ରଭୁଙ୍କର ନାମଗାନ କରିପାରିବାର ସୁଯୋଗ ମୋତେ ମିଳିବ, ମହାପ୍ରଭୁଙ୍କର ଦର୍ଶନ ସବୁଦିନ ମୋତେ ମିଳିବ। ଏଇଟା ହେଉଛି ମୋର ବାପା ମା କିମ୍ବା ପୂର୍ବପୁରୁଷଙ୍କର ସୌଭାଗ୍ୟରୁ ମୋତେ ମିଳିଛି ବୋଲି ମୁଁ ଅନୁଭବ କରେ।
ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତି, ମଠରେ ରହିକି ମହାପ୍ରଭୁଙ୍କର ପ୍ରତ୍ୟହ ଦର୍ଶନ କରନ୍ତି। ଏବେ କିନ୍ତୁ ସେଇ ମହାପ୍ରଭୁ ଅଣସର ଘରେ ଅଛନ୍ତି, ବଟ ବ୍ରହ୍ମଙ୍କର ଦର୍ଶନ କଲେଣି?
ଆଜ୍ଞା, ବଟ ବ୍ରହ୍ମଙ୍କର ଦର୍ଶନ କଲେ ତ ମହାପୁଣ୍ୟ ହୁଏ ଆଜ୍ଞା। ମୁଁ ଯାହା ଶୁଣିଛି, ମୁଁ ତ ଅନୁଭବ ଅବଶ୍ୟ ସେତେଟା କରିନଥିବି, ମୁଁ ଅନୁଭବ କରିଛି ଯେ ଯେଉଁ ପଟଦିଅ ଦର୍ଶନ କରୁଛନ୍ତି ମହା ଯେଉଁମାନେ ଭକ୍ତମାନେ ଆସିକି, ମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ତ ଏଥିରେ ବହୁତ ଗୋଟି ପୁଣ୍ୟ ଥାଏ। ଏଣୁ ଥରେ ଯିଏ ଜୀବନରେ ଦର୍ଶନ କରିଛି, ତାକୁ ଆଉ ଦର୍ଶନ କରିବାର ଆବଶ୍ୟକତା ନାହିଁ। ସେ ନିଶ୍ଚିତ ଇହ ଜନ୍ମରୁ ମୁକ୍ତି ହେବ। ଜଗନ୍ନାଥ ସଂସ୍କୃତି ବିଷୟରେ କହେ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।